ଅନେକ ଆକଳନ ମଧ୍ୟ କରାଯାଉଛି। ସମସ୍ତଙ୍କର ଆଶା ମଧ୍ୟ ସବୁଠାରୁ ଅଧିକ ରହିଛି, ଖାସ୍ କରିକି ମଧ୍ୟବିତ୍ତ ପରିବାରକୁ କେମିତିଆ ଖୁସି କରାଯାଇପାରିବ, ତା ସହିତ ବିଭିନ୍ନ କ୍ଷେତ୍ରକୁ କିପରି ଭାବରେ ଗୁରୁତ୍ୱ ଦିଆଯିବ ଏବଂ ଖାସ୍ କରିକି ଦେଶର ଅଭିବୃଦ୍ଧି କିପରି ଭାବରେ ବା ଜିଡିପି କେମିତିଆ ବୃଦ୍ଧି କରାଯିବ, ସେ ସବୁ ଉପରେ ବର୍ତ୍ତମାନ କୋଉଠି ନା କୋଉଠି ସରକାର ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏ ହେଉଛି ଥାର୍ଡ ଇନିଂସ ବା ତୃତୀୟ ପାଳିର ହେଉଛି ବଜେଟ୍। ଏବଂ ବଜେଟ୍ ପେଡ଼ି ଯେତେବେଳେ ଖୋଲିବ, ସେତେବେଳେ ସମସ୍ତଙ୍କର ଆଶା ଥିବ ଯେ ପ୍ରକୃତରେ କାହାକୁ କେତେ, କେଉଁ କ୍ଷେତ୍ରକୁ କେତେ ମଧ୍ୟ ଦିଆଯାଉଛି। ଏବଂ ଖାସ୍ କରିକି କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଗବେଷଣା ଏବଂ ଯେଉଁ ଆଧୁନିକୀକରଣ ବର୍ତ୍ତମାନ କରାଯାଉଛି ବିଭିନ୍ନ କ୍ଷେତ୍ରକୁ, ତା ଉପରେ କିପରି ଭାବରେ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯାଉଛି ଏବଂ ଶିଳ୍ପ ସଂସ୍ଥା ଉପରେ କିପରି ଭାବରେ ଗୁରୁତ୍ୱ ଦିଆଯାଉଛି, ସବୁ କ୍ଷେତ୍ରକୁ କୋଉଠି ନା କୋଉଠି ସମସ୍ତେ ଆଶା ଲଗେଇକି ବସୁଛନ୍ତି ଯେ ବଜେଟ୍ ଆଜି କ'ଣ ଉପସ୍ଥାପନ କରାଯାଉଛି କେନ୍ଦ୍ରରେ। ସେହି ପରିପ୍ରେକ୍ଷୀରେ ମୁଁ ଆଜି ଅଛି କଟକ ସହରର ଗୋଟିଏ କୋଚିଂ ସେଣ୍ଟର ମଧ୍ୟ ରହିଛି, ଯେଉଁଠି ବାଣିଜ୍ୟ ବିଭାଗର ସବୁ ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ରହିଛନ୍ତି। ସେମାନଙ୍କ ମନ ଭିତରେ ସବୁ କ'ଣ ରହିଛି, ସେମାନେ କ'ଣ ଆଶା ରଖୁଛନ୍ତି, ଯେହେତୁ ଛାତ୍ରଛାତ୍ରୀଙ୍କ ହିସାବରେ ସେମାନଙ୍କ ଭିତରେ କ'ଣ ସବୁ ଆଲୋଚନା ଚାଲିଛି, ଆମେ ସେ ନେଇକି ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିବା। ସେ ବଜେଟକୁ ନେଇକି ତାଙ୍କ ଭିତରେ କ'ଣ ସବୁ ବେସିକ୍ ଜିନିଷ ଏମାନଙ୍କ ଭିତରେ ରହିଛି। ଯେତେବେଳେ ବଜେଟ୍ ଉପସ୍ଥାପନ ହେଉଛି, ସେଣ୍ଟର ହଉ କିମ୍ବା ଷ୍ଟେଟ୍ ହଉ, କ'ଣ ସବୁ ଆଶା ରଖୁଛନ୍ତି, ବଜେଟରେ କେଉଁ କେଉଁ ଜିନିଷ ଉପରେ ଫୋକସ୍ କରିବା କଥା? ନାଇଁ, ଦେଖନ୍ତୁ, ଆମେ ଆଉ କିଛି ଅଛନ୍ତି ଛାତ୍ର, ଆମେ ତାଙ୍କ ପାଖକୁ ଯିବା ଯେ ସେମାନେ ବଜେଟ୍ ଉପରେ କେତେ କ'ଣ ନଲେଜ ତାଙ୍କର। ଆଚ୍ଛା, ବଜେଟ୍ ଯେତେବେଳେ ଆସିବ, ବଜେଟ୍ରେ କେଉଁ କେଉଁ ଜିନିଷ ଉପରେ ଅଧିକ ଇମ୍ପୋର୍ଟାନ୍ସ ଦେବା କଥା?
ସାର୍, ବଜେଟ୍ରେ ଆମର ଆଗ୍ରିକଲଚର୍ ଉପରେ ଆଣ୍ଡ ଏମ୍ପ୍ଲୟମେଣ୍ଟ ଉପରେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର କିଛି ମାନେ ଇମ୍ପ୍ରୁଭମେଣ୍ଟ ହେବ ତା ଉପରେ ବଜେଟ୍ ଦେବ। ତାର ଦେଶର ଆର୍ଥିକ ପରିସ୍ଥିତିକୁ ଦେଖିବ। 2000 ପୂର୍ବରୁ କୋଭିଡ଼ର ଯାହା ଥିଲା ସବୁ ଡାଉନଫଲ୍ ହେଇଛି, ଦେନ୍ ତାକୁ ଆମେ କେମିତି ବଜେଟ୍କୁ କାଲକୁଲେଟ୍ କରିକି ତାକୁ ଉପରକୁ ଉଠେଇବା। ମିଡ଼ିଲ୍ କ୍ଲାସ୍ ବହୁତ ଡାଉନ୍ ହେଇଯାଇଛି ଆଉ ସବୁଥିରେ ଟ୍ୟାକ୍ସ ହେରିକା ଲାଗିଛି, ତ ସେ ଟ୍ୟାକ୍ସ ରିଭାଲୁଏସନ୍ ହେବ, ତାକୁ ନେଇକି ବଜେଟ୍ କାଲକୁଲେଟ୍ କରିବା।
ଟ୍ୟାକ୍ସ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ମଧ୍ୟବିତ୍ତ ପରିବାରଙ୍କ ପାଇଁ। ଓଡ଼ିଶାକୁ କେତେବେଳେ ଇମ୍ପୋର୍ଟାଣ୍ଟ ଯିବା କଥା ଦିଆଯିବା କଥା? ସମସ୍ତେ ଚାହାନ୍ତି ବଜେଟ୍ରେ ଓଡ଼ିଶାକୁ ଆମର କେମିତି ଅଧିକ ଲାଭ ମିଳିବ, ଯେହେତୁ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଅଛି, ଉଭୟ ଜାଗାରେ ବିଜେପି ସରକାର ମଧ୍ୟ ରହିଛନ୍ତି। ତ କେମିତି ଆଶା ରଖୁଛନ୍ତି, ବଜେଟ୍ରେ କ'ଣ ସବୁ ଆଶା ରହିଛି ଆପଣମାନଙ୍କ ଛାତ୍ର ହିସାବ?
ବଜେଟ୍ର ଛାତ୍ର ହିସାବରେ ଆମେ କହିବୁ କ'ଣ, ଯେମିତି ଆମର ଷ୍ଟୁଡ଼େଣ୍ଟ ମାନେ ବି ପୁଅର୍ ଷ୍ଟୁଡ଼େଣ୍ଟମାନଙ୍କୁ କିଛିଟା ମାନେ ଫ୍ୟାସିଲିଟିସ୍ ମିଳୁ, ସେମାନେ ପଢ଼ିପାରନ୍ତୁ। ତ ତାଙ୍କ ପାଇଁ ଅବିକା ଯେମିତି ପିଏମ୍ ଇଏ କରିଛନ୍ତି, ମାନେ କ'ଣ ସବୁ ବାହାର, ହଁ, ଟ୍ୟାକ୍ସ କମ୍ ହେବ, ତ ସେଇ ହିସାବରେ ଏମିତି ଷ୍ଟୁଡ଼େଣ୍ଟସ୍ମାନଙ୍କୁ ଯେଉଁମାନେ ପୁଅର୍ ଷ୍ଟୁଡ଼େଣ୍ଟସ୍ ଅଛନ୍ତି ତାଙ୍କୁ କିଛିଟା ହେଲ୍ପ କରନ୍ତୁ, ସେଇ ସବୁ।
ଗବେଷଣା କଥା ଯେତେବେଳେ କୁହାଯାଉଥିଲା ଏବଂ ବିଭିନ୍ନ ମେଡ଼ିକାଲ ପାଠପଢ଼ା କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ସରକାର କୋଉଠି ନା କୋଉଠି ବର୍ତ୍ତମାନ ଗୁରୁତ୍ୱ ଦେବେ, ଯେଉଁ କଥା ଆପଣ କହୁଥିଲେ ସେଇଟା କ'ଣ ପ୍ରକୃତରେ ଟିକେ ଦର୍ଶକମାନେ ଆମର ଶୁଣିବା ପାଇଁ ଚାହିଁବେ ଆପଣଙ୍କ ଠାରୁ।
ସାର୍, ଆମେ ଯେମିତି ଅଇକା ଆମେ ଷ୍ଟୁଡେଣ୍ଟ ଅଛୁ, ତ ଷ୍ଟୁଡେଣ୍ଟକୁ କିଛିଟା ପାଠପଢ଼ା ଉପରେ ହେଲ୍ପ କରାଯାଉ। କିଛିଟା ମିଡ଼ିଲ୍ କ୍ଲାସ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ଆର୍ଥିକ ପରିସ୍ଥିତିରେ ହେଲ୍ପ କଲେ ସେମାନେ ପାଠ ପଢ଼ି ମାନେ ଦେଶ ପାଇଁ କିଛି କରିପାରିବେ।
ଷ୍ଟୁଡେଣ୍ଟ ଲୋନ୍ ଏବଂ ତା ସହିତ ସ୍କଲାରସିପ୍ ନେଇ କିଛି ଘୋଷଣା ହେବ କି ବଜେଟ୍ରେ?
ସେମାନଙ୍କୁ ପାଠପଢ଼ା ସୁଯୋଗ।
ବେଶ ଆଶାବାଦୀ ଅଛନ୍ତି ଛାତ୍ରମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।